19 ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା କାଲି, ଯାହାକି ସମ୍ୟକ ସୂଚନା ଥିଲା। ହେଲେ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଘୋଷଣା ହୋଇନି। ହେଲେ ଏ ପରିପ୍ରେକ୍ଷୀରେ ଗତକାଲି ଆମେ ଏକ ସାଂଘାତିକ ତଥ୍ୟ ଦେଖାଇଥିଲୁ ତିନି ମୁହାଣୀ ଛକରେ, ଯେତେବେଳେ ପୁରା ବଜାର ଉପରେ ଗୋଲାମାଡ଼ ଚାଲିଛି, ପୁଣି ଶହ ଶହ ପୋଲିସ ବାହିନୀଙ୍କ ନେତୃତ୍ୱରେ। ତ ସେତେବେଳେ ପୋଲିସ ବାବୁଙ୍କୁ ଯେତେବେଳେ ପ୍ରତିକ୍ରିୟା ଖୋଜିଥିଲୁ, ବାବୁ କହିଥିଲେ ବିଜେଡି ଫୁଟାଉଛି ବାଣ, ରୋକ ଲାଗିବନି। ତାର ନଗ୍ନ ରୂପ ଆହୁରି ଭୟଙ୍କର ହୋଇଗଲା ଯେ ବିଜେଡିର ଜଣେ କର୍ମୀ, ସେ କର୍ମୀ ନୁହନ୍ତି, ଜଣେ ଆଇନଜୀବୀ, ପୁଣି ସରକାରୀ ଆଇନଜୀବୀ, ସେ ବି ଗଡ଼ମା ଫୁଟଉ ଫୁଟଉ ଏବେ ଗୁରୁତର ହୋଇପଡ଼ିଛନ୍ତି। ତ ଏଠି ସରକାରଙ୍କର ଜିତାପଟକୁ ନେଇ ଏଠି କେତେ ଲୋକ କ୍ଷୟକ୍ଷତି ହେଉଛନ୍ତି ଏବଂ କେତେ ଜଣ ମୃତ୍ୟୁବରଣର ଶିକାର ହେଉଛନ୍ତି, ବୋଧହୁଏ ତା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ଯେଉଁ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ନବୀନ ବାବୁଙ୍କର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଯେ କେଉଁ ପ୍ରାର୍ଥୀ କରିଛନ୍ତି ବିଜୟଲାଭ। ହେଲେ କର୍ମୀ କିନ୍ତୁ ବେଶ ଉତ୍ସାହ, କେତେବେଳେ ବୋମା ଫୁଟାଇବା ବି ପ୍ରସ୍ତୁତ ହୋଇଗଲେଣି ଗଡ଼ମା ଜାଗାରେ, ତାଇ ବି ଜାଣିପାରୁନାହାନ୍ତି କର୍ମୀ। ତ ଯାହା ଆଗାମୀ ଦିନରେ ହୁଏତ ଆହୁରି ଭୟଙ୍କର ସ୍ଥିତି ହୋଇପାରେ, ଯାହାର ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ ଯେ ସେ ଜିତିବାର ଯେଉଁ ଉତ୍ସାହ ରହିଥିଲା, ଜିତିବାର ଉତ୍ସାହ ସମୟରେ ଗଡ଼ମା ଫୁଟାଉଥିଲେ ଯେଉଁ ଆଇନଜୀବୀ ରହିଛନ୍ତି ନିରଞ୍ଜନ ବଳ। ତ ନିକିରେଇ କଲେଜ ଛକରେ ଘଟିଲା ଅଘଟଣ। ବିଜେଡିର ଜିତିବାର କଥାକୁ ନେଇ ଫୁଟାଉଥିଲେ ଗଡ଼ମା, ହେଲେ ନିଜ ଦେହରେ ଲାଗିଯିବାରୁ ଗୁରୁତର, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତ ଆଶା କରାଯାଉଛି ଖୁବ୍ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ହେବା ପାଇଁ ଏବଂ ଡାକ୍ତର ମଧ୍ୟ ଅନେକ ସମ୍ବେଦନଶୀଳ ଡାକ୍ତର ମଧ୍ୟ ଲାଗିଛନ୍ତି ଚିକିତ୍ସାରେ। ତ ତୁରନ୍ତ କିଭଳି ଟ୍ରିଟମେଣ୍ଟ କରାଯିବ, ଏ ନେଇ ମଧ୍ୟ ଜୋରଦାର ପ୍ରୟାସ ଚାଲିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।